ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ୍ ଓକନ୍ର ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ବା ବାର୍ଷିକ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ସମେତ ରାଜ୍ୟ ବାହାରୁ ପ୍ରାୟ 400 ଅର୍ଥୋପେଡିକ୍ ସର୍ଜନ ଯୋଗ ଦେଇଛନ୍ତି। ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ରାଜ୍ୟର ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି 11 ଜଣ ଅତିଥି ଅଧ୍ୟାପକ ସାମିଲ ହୋଇଛନ୍ତି। ଏମାନଙ୍କ ଭିତରେ 3 ଜଣ ବିଦେଶୀ ବିଶେଷଜ୍ଞ ଥିବାବେଳେ 8 ଜଣ ରାଜ୍ୟ ବାହାରର ଅସ୍ଥିଶଲ୍ୟ ବିଶେଷଜ୍ଞ ଅଛନ୍ତି। ପିଜି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାୟ 75ଟି ରିସର୍ଚ୍ଚ ପେପର ଏ ବାର୍ଷିକ କର୍ମଶାଳାରେ ଉପସ୍ଥାପିତ ହୋଇଛି।
ଆମର ଗେଷ୍ଟ ଫ୍ୟାକଲ୍ଟି, ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ବାହାରୁ ଆସିଛନ୍ତି। ଯେଉଁ ଅର୍ଥୋପେଡ଼ିକ୍ ଆମର ଯେଉଁ ସେକ୍ରେଟାରୀ କହିଲେ, ଆୟାରଲାଣ୍ଡରୁ ଜଣେ ଆସୁଛନ୍ତି, ଲଣ୍ଡନରୁ ଜଣେ ଆସୁଛନ୍ତି, ସିଙ୍ଗାପୁର ଜଣେ ଆସୁଛନ୍ତି। ଆଉ ଇଣ୍ଡିଆର ଆମର ବହୁତ ଫେମସ୍ ଅସ୍ଥିଶଲ୍ୟ ବିଶେଷଜ୍ଞ ସର୍ଜନ ମାନେ ଆସୁଛନ୍ତି। ଆମର ପ୍ରଫେସର ଏଜେ ପାଚୋରୀ ଅହମ୍ମଦାବାଦରୁ ଆସୁଛନ୍ତି, ଆମର ଡକ୍ଟର ସୁଶ୍ରୁତ ଭବୁଲକର ନାଗପୁରରୁ ଆସୁଛନ୍ତି। ଇନଫେକ୍ସନ୍ ଉପରେ ଅଧିକ ରିସର୍ଚ୍ଚ କରିଥିବା ଡକ୍ଟର ବିକାଶ ଆଗାସି, ଇନଫେକ୍ସନ୍ ଯେଉଁ ଆମର ହେଇଗଲା ଅପରେସନ୍ ପରେ। ଏଇଟା ଅଢ଼େଇ ଦିନିଆ ୱାର୍କସପ୍ ନେଇକରି ଏଇଟା 2.5 days conference.